Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ ଯଦି ଏମିତି ମେସେଜ୍ ଆସୁନାହିଁ, ତ ସାଙ୍ଗମାନେ କ'ଣ କରିବେ ନା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସେଟିଂସ୍ କହିବି। ସେ ସେଟିଂସ୍ କଲା ପରେ ଡେଫିନେଟଲି ଆପଣମାନଙ୍କ ମୋବାଇଲରେ ମେସେଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ସେଇ ସେଟିଂସ୍ କ'ଣ ଆଜି ଆମେ ଜାଣିବା। ତ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିଯିବେ କି ମେସେଜ୍ ନ ଆସିବାର ପ୍ରୋବ୍ଲେମଟା କ'ଣ ରହିଛି। ତ ଚାଲନ୍ତୁ, ଆମେ ସେ ସେଟିଂସକୁ ଅନ୍ କରିଦେବା। ତାପରେ ଆପଣମାନଙ୍କ ମୋବାଇଲରେ, ଯେକୌଣସି ମୋବାଇଲରୁ ଆପଣମାନଙ୍କର ଡେଫିନେଟଲି ମେସେଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏଇଟା ଆମେ ବ୍ୟାକ୍ କରିନେବା। ତାପରେ ସାଙ୍ଗମାନେ, ଆମେ ମୋବାଇଲର ସେଟିଂସକୁ ଆମେ ପଳାଇ ଆସିବା। ତ ଦେଖନ୍ତୁ, ମୋବାଇଲର ସେଟିଂସ୍ ଅଛି। ତାପରେ ସାଙ୍ଗମାନେ, ଆମେ କ'ଣ କରିବା? ଏମିତି ତଳକୁ ଆସିବେ। ସ୍କ୍ରଲ୍ କରିକି ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଆପ୍ସ ଅଛି। ତ ଏଇ ଆପ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ମ୍ୟାନେଜ୍ ଆପ୍ସ ଅଛି। ତ ମ୍ୟାନେଜ୍ ଆପ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ଆପଣମାନେ? ସେଇ ଆପ୍ଲିକେସନ୍କୁ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ, ଯେଉଁ ମେସେଜ୍ ଆପ୍ଲିକେସନ୍। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମେସେଜ୍ ଅଛି। ତ ଏଠି କ'ଣ କରିବେ? ମେସେଜକୁ ଏମିତି କ୍ଲିକ୍ କଲା ପରେ ଏଠି ଆପ୍ ପରମିସନ୍ ଅଛି। ଆପଣମାନେ ଏଇ ଯେଉଁ ଏଇଟାକୁ ସବୁ ପରମିସନ୍ ଆପଣମାନେ ଦେଇଦେବେ। ମୁଁ ଯେମିତି ଆଲାଉ ସବୁଠି ଆଲାଉ କରିଛି, ଆପଣମାନେ ମଧ୍ୟ ପରମିସନ୍ ଆଲାଉ କରିଦେବେ। କ୍ୟାମେରାକୁ ମଧ୍ୟ କରିଦେବେ। ସବୁ ଆପଣମାନେ କ୍ୟାମେରାକୁ, ମାଇକ୍ରୋଫୋନ୍କୁ, ମ୍ୟୁଜିକ୍ ଆଣ୍ଡ ଅଡ଼ିଓ, ନୋଟିଫିକେସନ୍ ଅଛି, ସବୁ ଏଇଟାକୁ ଆପଣମାନେ ଆଲାଉ କରିଦେବେ। Phone, photos and video, SMS ଅଛି, ସବୁ ଆପଣମାନେ ଆଲାଉ କରିଦେବେ। ତାପରେ ଲୋକେସନ୍ଟା ମଧ୍ୟ ଆପଣମାନେ ଆଲାଉ କରିଦେବେ। ତ ସାଙ୍ଗମାନେ, ଏତିକି କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ଲିୟର୍ ଡାଟା ଅଛି ତଳେ। ତ କ୍ଲିୟର୍ ଡାଟାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ଲିୟର୍ ଅଲ୍ ଡାଟା ଅଛି। କ୍ଲିୟର୍ ଅଲ୍ ଡାଟାରେ ଆପଣମାନେ କ୍ଲିକ୍ କରିଦେବେ। ତ ଏତିକି କାମ କଲା ପରେ ସାଙ୍ଗମାନେ, ଏଠିର ଆପଣମାନଙ୍କର କାମଟା ଖତମ। ତାପରେ କ'ଣ କରିବେ? ଏଟାକୁ ପୁରା ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଫ୍ଲାଇଟ୍ ମୋଡ଼୍ ଅଛି। ତ ଫ୍ଲାଇଟ୍ ମୋଡ଼୍କୁ ଆପଣମାନେ କ'ଣ କରିବେ? ଥରେ ଏମିତି ଅନ୍ କରିଦେବେ, ତାପରେ ଏଇଟାକୁ ଅଫ୍ କରିଦେବେ। ଅନ୍ ଅଫ୍ କରିଦେବେ ଥରେ। ତାପରେ ସାଙ୍ଗମାନେ, ମୋବାଇଲକୁ ଥରେ ସୁଇଚ୍ ଅଫ୍ କରିଦିଅନ୍ତୁ, ଆହୁରି ଅନ୍ କରିଦିଅନ୍ତୁ। ତାପରେ ଦେଖିବେ କି ଆପଣମାନଙ୍କର ମୋବାଇଲରେ ମେସେଜ୍ ଆସିବା ଷ୍ଟାର୍ଟ ହେଇଯିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.